ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ। OPSC ତରଫରୁ ଭ୍ୟାକେନ୍ସିଟେ ରହୁଛେ, ଯାହାର ଟୋଟାଲ୍ ପୋଷ୍ଟ ରହୁଛେ ନଅଟା। ତ ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଦରକାର, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା, ଇତାର ଏଜ୍ ଲିମିଟ୍ କେତେ ରହୁଛେ, ଇତାର ସାଲେରୀ କେତେ ମିଲବା, ଇତାକେ କେବେଠାନୁ ଆପ୍ଲାଏ କରିପାରମା, ଇ ସବୁ ବିଷୟରେ ଡିଟେଲ୍ସ କହେମି ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ଯେନ୍ତା କି କହିଲି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଭ୍ୟାକେନ୍ସି ରହୁଛେ। ଟୋଟାଲ୍ ପୋଷ୍ଟ ରହୁଛେ ନଅଟା। ସେଥିରୁ ପାଞ୍ଚଟା ରହୁଛେ ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଆଉ ଚାରିଟା ରହୁଛେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି। ଏବେକା ଦେଖମା କ୍ୟାଟାଗୋରୀ ୱାଇଜ୍ କେତେ କେତେଟା ପୋଷ୍ଟ ରହୁଛେ। ଅନରିଜର୍ଭ କ୍ୟାଟାଗୋରୀ ଲାଗି ପାଞ୍ଚଟା ରହୁଛେ, ST category ଲାଗି ଗୁଟେ ପୋଷ୍ଟ ରହୁଛେ, SC category ଲାଗି ଗୁଟେ ରହୁଛେ ଆଉ SEBC category ଲାଗି ଦୁଇଟା ରହୁଛେ। ଟୋଟାଲ୍ ଏନ୍ତାକି ନଅଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଏବେକା ଦେଖମା ତାର ଏଜ୍ ଲିମିଟ୍, ଯେନ୍ଟାକି 1 ଅଗଷ୍ଟ 2023କେ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 21 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 38 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ଟାକି SC, ST, SEBC, women ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି 5 ବରଷର ଏଜ୍ ରିଲାକ୍ସେସନ୍ ରହୁଛେ। ଏବେକା ଦେଖମା ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଦରକାର। ଯେନ୍ କ୍ୟାଣ୍ଡିଡେଟ୍ ବି ଡିଗ୍ରୀ କରିଥିବା ମେକାନିକାଲ ଇଞ୍ଜିନିୟରିଂରେ ଆଉ ତାର ସାଙ୍ଗେ 2 ବର୍ଷର ଏକ୍ସପିରିଏନ୍ସ ଥିବା, ଯେନ୍ଟାକି ମ୍ୟାନୁଫ୍ୟାକ୍ଚରିଂରେ ନା ତ କେନ୍ସି ବି ଫ୍ୟାକ୍ଟ୍ରିରେ, ତାହେଲେ ଯାଇକରି ତାକେ ଆପ୍ଲାଏ କରିପାରିବେ। ଏବେକା ଦେଖମା ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା। ପହିଲା ରିଟିନ୍ ଏକ୍ଜାମ୍ ହେବା, ତାପରେ ଇଣ୍ଟରଭ୍ୟୁ ହେବା। ଯେନ୍ ରିଟିନ୍ ଏକ୍ଜାମ୍ ହେବା, ସେଟା ଦୁଇଟା ପେପର୍, ଗୋଟେ ପେପର୍ 1 ଆଉ ପେପର୍ 2 ରହୁଛି। ପେପର୍ 1ରେ ଯେନ୍ଟାକି ଜେନେରାଲ୍ ଷ୍ଟଡି ରହୁଛି, ଯେନ୍ଥିରୁ କି 100ଟା କ୍ୱେଶ୍ଚନ୍ ଆସବା 100 ମାର୍କର ଆର୍ ତାର ଟାଇମ୍ ରହେବା 2 ଘଣ୍ଟା। ଏଇଟା MCQ type ହେବା। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛି, ଯେନ୍ଟାକି 0.25 ମାର୍କ। ଆଉ ପେପର୍ 2ରେ ଯେନ୍ଟାକି ମେକାନିକାଲ ଇଞ୍ଜିନିୟରିଂରୁ ଆସବା, 100ଟା କ୍ୱେଶ୍ଚନ୍ ଆସବା 200 ମାର୍କର, ଯେନ୍ଟାକି ଗୋଟେ କ୍ୱେଶ୍ଚନ୍ର 2 ମାର୍କ ଲେଖେନ୍। ଆଉ ଇତାର ବି ଟାଇମ୍ ରହେବା 2 ଘଣ୍ଟା। ଏଥିରେ ବି ନେଗେଟିଭ୍ ମାର୍କିଂ ରହୁଛି 0.25 ମାର୍କ। ଆଉ ଯେନ୍ ଇଣ୍ଟରଭ୍ୟୁ ହେବା, ସେଟା 30 ମାର୍କର ହେବା। ଏବେକା ଦେଖମା ଇତାର ଏକ୍ଜାମ୍ ସେଣ୍ଟର କେନ ହେବା। ଏକ୍ଜାମ୍ ସେଣ୍ଟର ଆପଣମାନେ ଚେଞ୍ଜ କରି ନାଇଁ ପାରନ୍, କଟକରେ ନ ଇତାର ଏକ୍ଜାମ୍ ହେବା। ଇତାର ସାଲେରୀ ରହୁଛି 56,100 ଟଙ୍କା ଲେଖେନ୍ ପର୍ ମନ୍ଥରେ ମିଲବା। ଆଉ ଇତାର ଆପ୍ଲିକେସନ୍ ଫି ରହୁଛି, ଏଥିରେ କିଛି ବି ଫି ନାଇଁ ରହିବାର। ସବୁ SC, ST, SEBC, women's candidate ମାନେ ସଭେ ଇତାକେ ଫ୍ରିରେ ଆପ୍ଲାଏ କରିପାରିବେ। ଇତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ରହୁଛି 25 ଜାନୁଆରୀ 2023, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଆଉ ଆପ୍ଲାଏ କରବାର ଲାଷ୍ଟ ଡେଟ୍ଟା ରହୁଛି 24 ଫେବୃଆରୀ 2023। ତ ଯେନ୍ମାନେ ବି ତାକେ ଆପ୍ଲାଏ କରବାର୍କେ ଚାହୁଁଛନ୍, 24 ଫେବୃଆରୀ 2023ର ଆଗରୁ ଆପ୍ଲାଏ କରିଦିଅନ୍। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବାଇଦେବେ।